ଭୁବନେଶ୍ୱର ଜୟଦେବ ଭବନଠାରେ ଭୁବନେଶ୍ବର ମ୍ୟୁଜିକ୍ ସର୍କଲ ପକ୍ଷରୁ ଓଡ଼ିଶୀ ବିଚିତ୍ର ଶୀର୍ଷକ ଏକ ମନୋମୁଗ୍ଧକର ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉପସ୍ଥିତ ଦର୍ଶକ ଓ ସଙ୍ଗୀତ ପ୍ରେମୀମାନେ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। 1963 ମସିହାରେ ପ୍ରତିଷ୍ଠିତ ଭୁବନେଶ୍ବର ମ୍ୟୁଜିକ୍ ସର୍କଲ ଓଡ଼ିଶାର ଏକ ଅଗ୍ରଣୀ ଲାଭକାରୀ ସାଂସ୍କୃତିକ ଅନୁଷ୍ଠାନ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟର ପ୍ରଚାର ଓ ପ୍ରସାର ପାଇଁ ସଂସ୍ଥାଟି ନିୟମିତ ମାସିକ ସଙ୍ଗୀତ ଆସର, ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ଏବଂ ବାର୍ଷିକ ଉତ୍ସବର ଆୟୋଜନ କରିଆସୁଛି। କାର୍ଯ୍ୟକ୍ରମରେ ରାମହରି ଦାସ ଓଡ଼ିଶୀ ଗୁରୁକୁଳ ଟ୍ରଷ୍ଟର ଶିକ୍ଷାର୍ଥୀ ଓ କଳାକାରମାନେ ଓଡ଼ିଶୀ ସଙ୍ଗୀତର ବିଭିନ୍ନ ରୂପ ପରିବେଷଣ କରିଥିଲେ। ପ୍ରଖ୍ୟାତ ଓଡ଼ିଶୀ ସଙ୍ଗୀତ ଗୁରୁ ରାମହରି ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଗୁରୁକୁଳର ସଭାପତି ହେଉଛନ୍ତି ବିଶିଷ୍ଟ ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ। ଉଭୟ ଗୁରୁ ରାଜ୍ୟ ଓ କେନ୍ଦ୍ର ସଙ୍ଗୀତ ନାଟକ ପୁରସ୍କାରରେ ସମ୍ମାନିତ। ସନ୍ଧ୍ୟାରେ ଗ୍ରୁପ୍ ମର୍ଦ୍ଦଳ ବାଦନ, ଶିବ ବନ୍ଦନା, ଓଡ଼ିଶୀ ପ୍ରମୁଖ ଗୀତ ଆଦି ମନୋମୁଗ୍ଧରେ ପରିବେଷଣ ହୋଇଥିଲା। କଳାକାରମାନଙ୍କର ନିଖୁଣ ଉପସ୍ଥାପନା ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।
ସାର୍, ଟିକେ ପରିଚୟ ଦିଅନ୍ତୁ ଆଉ ଆଜିକା ପ୍ରୋଗ୍ରାମ ବିଷୟରେ।
ନମସ୍କାର, ମୋ ନାଁ ଡକ୍ଟର ହିମାଂଶୁ ଶେଖର ସ୍ୱାଇଁ, ମୁଁ ଗୁରୁକୁଳର ସମ୍ପାଦକ। ଏ ଯେଉଁ ପ୍ରୋଗ୍ରାମ ଦେଖୁଛନ୍ତି ଓଡ଼ିଶୀ ସଙ୍ଗୀତ ବିଚିତ୍ର, ଏହା ଭୁବନେଶ୍ବର ମ୍ୟୁଜିକ୍ ସର୍କଲ ଦ୍ୱାରା ଅନୁଷ୍ଠିତ କରାଯାଇଛି। ଯେଉଁଥିରେ ଆମ ରାମହରି ଦାସ ଓଡ଼ିଶୀ ଗୁରୁକୁଳର ସମସ୍ତ ଛାତ୍ରଛାତ୍ରୀମାନେ ଏଠି ପରିବେଷଣ କରୁଛନ୍ତି। ମୋର କହିବାର ଅଛି କି ଗାଁ ଗହଳିର ପିଲାମାନଙ୍କୁ ଏମିତି ସୁଯୋଗ ମିଳିବା ମାନେ କଷ୍ଟକର, ଆଉ ଯେଉଁଟା ରାମହରି ଦାସ ଓଡ଼ିଶୀ ଗୁରୁକୁଳ ଏହି ସୁଯୋଗ ଦେଇଛି ପିଲାମାନଙ୍କ ଗାଁ ଗହଳିର ପୁରା ଟ୍ୟାଲେଣ୍ଟକୁ ବାଛିକି ତାଙ୍କୁ ଶିକ୍ଷା ଦେଇକି ଭାରତ ସରକାରଙ୍କର ବୃତ୍ତି ବି ପାଉଛନ୍ତି ଆମର ପିଲାମାନେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଆଜିର ସୁନ୍ଦର କାର୍ଯ୍ୟକ୍ରମ, ଓଡ଼ିଶୀ ସଙ୍ଗୀତର ମର୍ଦ୍ଦଳ ବାଦନ, ଓଡ଼ିଶୀ ଏକକ ଗାୟନ, ରାଗାଙ୍ଗ, ଭାବାଙ୍ଗ, ନାଟ୍ୟାଙ୍ଗ, ଛାନ୍ଦ, ଚମ୍ପୁ, ଜଣାଣ, ତା ଛଡ଼ା ଜଗନ୍ନାଥଙ୍କର ଚାପ ସଙ୍ଗୀତ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆପଣମାନେ ଦେଖୁଛନ୍ତି। ଧନ୍ୟବାଦ ଦେବି ମ୍ୟୁଜିକ୍ ସର୍କଲକୁ କି ସେ ଏଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ ଆମର ଗାଁ ଗହଳିର ପିଲାମାନେ ଆସି ଏଠି ପରିବେଷଣ କରିପାରୁଛନ୍ତି। ଧନ୍ୟବାଦ।
ସାର୍, ଆଜି କେତେ ଜଣ ପିଲା?
ଏଠି ଆମର 20 ଜଣ ପିଲା ଏଠି ପରିବେଷଣ କରିଛନ୍ତି।
ଆଜି?
ଆଜି।
ଆଉ କେଉଁଠି ଅଛି?
ନାଇଁ, ଆଉ
ସଙ୍ଗୀତ ବିଚିତ୍ର ସରି ମାନେ କରିଛନ୍ତି କୁନି କୁନି କଳାକାରମାନେ ଭାବୁଛନ୍ତି ଓଡ଼ିଶାରେ ଇଏ ଦିନେ ମଙ୍ଗ ଧରିବେ କଳା ଓ ସଂସ୍କୃତି କ୍ଷେତ୍ରରେ।
ଆମେ ଚାହୁଁଛୁ କ'ଣ, ଓଡ଼ିଶୀ ବିଚିତ୍ର କରିବାର ଉଦ୍ଦେଶ୍ୟ ହେଲା ଓଡ଼ିଶୀରେ କେତେ ପ୍ରକାର ସଙ୍ଗୀତ ରହିଛି, ବାଦ୍ୟ ସଙ୍ଗୀତ, ଯନ୍ତ୍ର ସଙ୍ଗୀତ, ଆମର କଣ୍ଠ ସଙ୍ଗୀତ, ସବୁ ଜିନିଷ ଲୋକ ଶୁଣନ୍ତୁ। ତା ଭିତରେ କେତେ ବିଭିନ୍ନ ପ୍ରକାର ଅଛି, ଚମ୍ପୁ, ଛାନ୍ଦ, ଆପଣଙ୍କର ଗୀତ ଗୋବିନ୍ଦ, କଣ୍ଠ ମାନେ ବା ସମୂହ ଗାୟନ ଆପଣମାନେ ଶୁଣିଲେ, ଭଜନ, ଜଣାଣ, ସବୁ ଯେମିତି ଲୋକମାନେ ଶୁଣନ୍ତୁ। କେତେ ବିସ୍ତାର କରିହେବ ଓଡ଼ିଶା ଓଡ଼ିଶୀ ସଙ୍ଗୀତ, ସେଇଟା ଜାଣିପାରିବେ ସେମାନେ।
ଏଇ ଯେଉଁ ଭୁବନେଶ୍ବର ମ୍ୟୁଜିକ୍ ସର୍କଲ ସବୁବେଳେ ପ୍ରାଧାନ୍ୟ ଦେଇଛି ନୂତନ କଳାକାର ବା ଆପଣ ଜାତୀୟ ସ୍ତରର କଳାକାରମାନଙ୍କୁ ଆଣିବା ପାଇଁ, କରିବାର ମୁଖ୍ୟ ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ଆମେ ସବୁ ପ୍ରକାର କଳାକାରଙ୍କୁ ଆଣୁ। ଆମେ ଚାହୁଁ ନୂତନ କଳାକାର ଆସନ୍ତୁ, ଜାତୀୟ ସ୍ତରରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି ସେମାନେ ବି ଆସନ୍ତୁ। ତାହେଲେ ଆମର ଯେଉଁ ଭୁବନେଶ୍ୱରର ଦର୍ଶକମାନେ ଅଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାରର ସ୍ୱାଦ ମିଳିବ ସଙ୍ଗୀତର, ସେଇଟା ହିଁ ଉଦ୍ଦେଶ୍ୟ।
ଆଗରୁ ଯେମିତି ଗୀତ ଦେଖିଲା ବେଳକୁ, ଆପଣଙ୍କର ଏଇ ମ୍ୟୁଜିକ୍ ଦେଖିଲା ପରେ ନୂଆ ପ୍ରତିଭା ମାନେ ଆକୃଷ୍ଟ ହେଉଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଯେ ଏବେ ନୂଆ ପିଢ଼ି ଆସୁଛନ୍ତି ବୋଲି?
ଆମର ତ ସେଇଟା ହେଉଛି ଗୋଟିଏ ଅବଜେକ୍ଟିଭ, ମାନେ ଭୁବନେଶ୍ବର ମ୍ୟୁଜିକ୍ ସର୍କଲ ଆମେ କେମିତି ନୂଆ ନୂଆ କଳାକାରମାନଙ୍କୁ ଏନକରେଜ୍ କରିବୁ, କେମିତି ଉତ୍ସାହିତ କରିବୁ, ସେଇଟା ଆମର ସବୁବେଳେ ପ୍ରଚେଷ୍ଟା ଆସିଛି। ଆମେ ଦେଖୁଛୁ ଏକଦମ ଛୋଟ ପିଲାମାନେ ଆମ ପାଖରେ ଆସି ଗାଇକିରି ଆଜି ବେଶ ଉପରେ ପହଞ୍ଚିଗଲେ।
କାହିଁକିନା ମଡ଼ର୍ଣ୍ଣ ଗୀତ ଆସୁଛି ଯାଉଛି, କିନ୍ତୁ ଇଏ ଗୀତ ରହୁଛି।
ଶାସ୍ତ୍ରୀୟ ସଙ୍ଗୀତ ତ ସବୁ ରହିବ, ସବୁବେଳେ ରହିବ।